ଓଡ଼ିଶା ବାଇଗଣ 2000 ଟଙ୍କା କେଜି।
କଣ?
100 ଟଙ୍କା ଗୋଟା।
ହଁ, ଫୁଲ ନା ମାନେ ସୁନା ନା କ'ଣ?
କିଣା ଯାହା କିଣାକୁ ବିକ୍ରି।
ଏଇଟା ପାଗଟାରେ ଏଇଟା ହେଉଛି ସାରୁ, ଆଉ ଏଇଟା ଟମାଟୋ ଭଜା, ଆଉ ରସୁଣ, ପିଆଜ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଉଠିକି ଆମେ ବାହାରିଲୁ ପରିବା ଆଣିବା ପାଇଁ ଯାଉଛୁ। ଆମେ ଫ୍ରେଶ୍ ଫ୍ରେଶ୍ ପରିବା ଆଣିବା ପାଇଁ ଯାଉଛୁ ଆଉ ସେଇପଟୁ ବ୍ରେକଫାଷ୍ଟ କରିକି ଆସିବୁ ବୋଲି ଆମେ ଯାଉଛୁ। ତ ଏବେ ଦେଖନ୍ତୁ, ସକାଳୁ ଲୋକମାନେ ଆମରି ଭଳିଆ କେତେ ଲୋକ ଉଠି ବି ଗଲେଣି, ରାସ୍ତା ବି ଭିଡ଼ ହେଇଯାଇଛି। ଏବେ ଆମେ ଯିବା ରାସ୍ତାରେ ଏଇଠି ରେଲୱେ ଟ୍ରାକ୍ ଗୋଟେ ପାରି ହେଇକି ଆମେ ଯାଉ। ତ ଏଇ ରାସ୍ତାରେ ଗଲା ପରେ ଆମର ଏଇଠି ସାଇଡ଼୍ରେ ଦୁଇଟା ଓଡ଼ିଆ ପରିବା ଦୋକାନ ଅଛି। ଆକ୍ଚୁଆଲି ଆଜି ଆମର ପରିବା ଦୋକାନକୁ ଓଡ଼ିଆ ଆସିବାର ମାନେ ହେଲା, ଆମେ ଆସିଛୁ କଖାରୁ ଫୁଲ ଖୋଜିବା ପାଇଁ। କଖାରୁ ଫୁଲ ଆମେ ଗୋଟେ ବର୍ଷ ହେଲାଣି ଖାଇନୁ, ସେଥିପାଇଁ ଆମେ ଏଇଠି କଖାରୁ ଫୁଲ ଏଇ ଦୋକାନକୁ ଆସିଛୁ ନେବା ପାଇଁ। ଇଏ ହେଉଛି ଆମର ଓଡ଼ିଆ ପରିବା ଦୋକାନ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପରିବା, ମାନେ କେତେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ପରିବା ଗୁଡ଼ା। ଯେହେତୁ ଆମେ ସକାଳୁ ସକାଳୁ ଆସିଛୁ, ତ ଏବେ ଆମେ କଖାରୁ ଫୁଲ ଖୋଜିବାରେ ବ୍ୟସ୍ତ ଅଛୁ, କାହିଁ ବାହାରେ ତ ଦେଖାଯାଉନି। ଆରେ ବାহ, ଦେଖନ୍ତୁ କ୍ରିଷ୍ଣା ପାଇଯାଇଛନ୍ତି ଏଠି କଖାରୁ ଫୁଲକୁ। ଏତିକି ମାତ୍ର କଖାରୁ ଫୁଲ ଆମ ଭାଗ୍ୟରେ ମାନେ ବଳିଛି। ଏ ଫୁଲ ତକ ଆମେ ଏଇ ଫୁଲ ତକ ନେଇକି ଆଜି ସବୁତକ ଆମେ ଯିବୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ମାନେ ମିଳିଛି ଆମକୁ କଖାରୁ ଫୁଲ, ସେ ବି ବାଙ୍ଗାଲୋରରେ। ଗୋଟେ ବର୍ଷ ଉପରେ ହେଇଗଲାଣି ଆମେ କଖାରୁ ଫୁଲ ପାଇନଥିଲୁ। କଖାରୁ ତ ବହୁତ ସାରା ଏଠି ମିଳେ, ହେଲେ ଫୁଲ ମିଳିବା ଭାରି କଷ୍ଟ। ତ ଯାହା ବି ହଉ, କ୍ରିଷ୍ଣା ତାଙ୍କର ଗଣିବାରେ ବ୍ୟସ୍ତ କେତେଟା ଫୁଲ ନେବେ ବୋଲି। ପାଇଛୁ ଗଣି ଗଣିକି 10ଟି ଫୁଲ ଆମେ ମାତ୍ର ପାଇଛୁ। ଛାଡ଼, 10ଟାରୁ ତାଙ୍କର 5ଟା, ମୋର 5ଟା। କିଏ ଜାଣିଛି ମୋତେ 5ଟା ମିଳିବ କି ନାହିଁ ତ ଜଣା ନାହିଁ, ଫିର୍ ବି ନେଇକି ଯାଉଛି। ଏବେ ପାଇଗଲା ପରେ ଆମେ ମନ ଖୁସିରେ ଯାଉଛୁ। ଏବେ ବିଲ୍ ପେମେଣ୍ଟ କରିଦେଇକି ଆମେ ବାହାରି ଯିବୁ ପୁଣି ଅଲଗା ଜାଗାକୁ। ଅଲଗା ଜାଗାକୁ ମାନେ ଆଉ ଗୋଟେ ଜାଗାରୁ ଆଉ ବାକି ସବୁ ପରିବା ସବୁ ଆମେ ଧରିକି ଆସିବୁ। ତ ଏବେ ଆମେ ଯାଉଛୁ। ଏବେ ଏଇଠି ପୁଣି ସେଇ ଦୋକାନ ହିଁ କ୍ରସ୍ କରିକି ଆଗକୁ ଆମେ ଆଉ ଗୋଟେ ପରିବା ମାନେ ବଡ଼ ମାର୍କେଟ ଅଛି। ବଡ଼ ମାନେ ଗୋଟେ ବଡ଼ ପରିବା ଦୋକାନଟେ ସେଇଠି ଅଛି, ଆଉ ସେଠି ବି ସବୁ ଭେରାଇଟିର ପରିବା ପ୍ରାୟ ମିଳେ। ଏବେ ଆମେ ପରିବା ମାର୍କେଟରେ ପହଞ୍ଚି ଯାଇଛୁ। ତ ଏଇ ଦୋକାନରେ ସବୁତକ ପରିବା ମିଳିବ। ମାନେ କିଛିଟା ମାନେ ଛାଡ଼ି ଦେଇକି, ଗୋଟେ ଦୁଇଟା ପରିବାକୁ ଛାଡ଼ି ଦେଇକି ଯେଉଁ ଓଡ଼ିଶାରେ ମିଳେ ସ୍ପେସିଫିକାଲି, ବାକି ସବୁ ଜିନିଷ ଏଇଠି ମିଳେ। ତ ଆମେ ଏବେ ଚାଲିଲୁ ପରିବା ଦୋକାନକୁ। କ'ଣ କ'ଣ ସବୁ ପରିବା, ଆମେ ସବୁ ପରିବା ବାଛି ନେଇଛୁ। ଏଇଠି ବନ୍ଧାକୋବି, ଜହ୍ନି, ଭେଣ୍ଡି ଆଉ ଝୁଡ଼ଙ୍ଗ, କଦଳୀ, ମକା, ଆଳୁ, ଟମାଟୋ, ପିଆଜ ସବୁ ଜିନିଷ ଆମେ ବାଛି ନେଇଛୁ। ଆଉ ବେଶୀ ନେଇନୁ, ଯେହେତୁ ଆମେ ଦୁଇ ଜଣ ହିଁ ରହୁ, ତ ସେଥିପାଇଁ ଅଳ୍ପ ଅଳ୍ପ ପରିବା ସବୁଥିରୁ ଟିକେ ଟିକେ ନେଇକି ଯାଇଛୁ, ତାକି ଆମେ ଫ୍ରେଶ୍ ଫ୍ରେଶ୍ ପରିବା ବି ଖାଇବୁ। ଏବେ ଏଇଠି ଆମେ ବିଲ୍ ପେମେଣ୍ଟ କରିଦେଉଛୁ, ମାନେ ଗଣି ଗଣିକି ସେ ପରିବା ରଖୁଛନ୍ତି ଆଉ ଆମଠୁ ଛାଣି ଛାଣିକା ପଇସା ବି ନେଉଛନ୍ତି। ତ ଏତିକି କାମ ସାରିକି ତାପରେ ଆମେ ଏବେ ବାହାରିଲୁ ଖାଇବା ପାଇଁ ଜଳଖିଆ। ତ ଜଳଖିଆରେ ଆମେ ବିଶାଲ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ବିଶାଲ ରେଷ୍ଟୁରାଣ୍ଟରେ ସକାଳେ ଇଟିଲି ସହିତ ଗରମା ଗରମ ପୁରୀର ଅର୍ଡ଼ର ଦେଇଦେଲୁ। 2 ପ୍ଲେଟ୍ ଅର୍ଡ଼ର ଦେଇଦେଲୁ, ତାଙ୍କର ଇଟିଲି, ମୋର ପୁରୀ। ପୁଣି ଆଣିକି ଏଠି ମିଶେଇ ମାସେଇକି ଆମେ ଦୁଇ ଜଣ ଖାଇବୁ ବୋଲି ବାହାରିବୁ। ତ ଏଇଠି ଦେଖନ୍ତୁ, ଛେନାପୋଡ଼ ସବୁ ପୁରା ସାଇଜ୍ କରିକି ରଖିଦେଇଛନ୍ତି ବିଶାଲରେ। ଆଉ ସବୁଠୁ ଭଲ ଲାଗେ ବିଶାଲର ଛେନାପୋଡ଼ ମିଠା ଭିତରେ। ଏବେ ଆମେ ଦୁଇ ଜଣଙ୍କର ପ୍ଲେଟ୍ ନେଇ ଆସିଛୁ, ପୁରୀ ଗୋଟେ ପ୍ଲେଟ୍କୁ ଗୋଟେ ପ୍ଲେଟ୍ ହେଉଛି ଇଟିଲିର ପ୍ଲେଟ୍। ତ ଆଣିକି ଦୁଇ ଜଣ ମିଶାମିଶି କରିକି ଆମେ ଏବେ ଖାଇଦେବୁ। ତ ଏଠି ମାନେ ୟାର ଘୁଗୁନିଟା ବି ବହୁତ ଟେଷ୍ଟି ଲାଗେ, ପୁରା ସାଧା ସିଧା ଘୁଗୁନିଟା ହେଇଥାଏ, କିନ୍ତୁ ଟିକେ ଲୁଣ ଆପଣଙ୍କ ହିସାବରେ ଟିକେ ଲୁଣ ଛିଞ୍ଚି ଦେଇକି, ମାନେ ଯେଉଁ ବ୍ଲାକ୍ ସଲ୍ଟ, ପେଟ ପୁରା ଖାଇ ଦେଇକି ଏବେ ଆମେ ଚାଲିଲୁ ଘରକୁ।
ଏଇଟା କ'ଣ ଦୋକାନ ଖୋଲିକି ବସିଛ କି?
କ'ଣ ନବ କୁହ?
ହେଁ?
ଭେଣ୍ଡି, ଜହ୍ନି।
ତ ମୁଁ ସୁଟ୍ କରୁଛି ତମ ପର୍ସନାଲିଟିଟାକୁ।
ଏଇଟା ସବୁଠୁ କଷ୍ଟଲି ଆଇଟମଟା।
ତମ ପର୍ସନାଲିଟିଟାକୁ ଏଇଟା ସୁଟ୍ କରୁଛି। ତମ ପରିବା ଦୋକାନ ଗୋଟେ ଖୋଲିଦଉନ।
ଠେକାଟା ଖାଲି ମିସିଂ ଅଛି। ଏଇଟା କେତେ, ଏଇଟା ଜାଣିଛ ତ?
କ'ଣ?
100 ଟଙ୍କା ଗୋଟା।
ହଁ, ଫୁଲ ନା ମାନେ ସୁନା ନା କ'ଣ?
କିଣା ଯାହା କିଣାକୁ ବିକ୍ରି। ଏଠି ବାଙ୍ଗାଲୋରରେ ତମେ କଖାରୁ ଫୁଲ ଖୋଜିବ, ଗୋଟାକୁ 100 ଟଙ୍କା। ଏ ବାଇଗଣ ଦେଖୁଛ, ଓଡ଼ିଶାରୁ ଆସିଛି। ଓଡ଼ିଶା ବାଇଗଣ।
ତମେ ଯାଇକି ନେଇକି ଆଇଥିବ ଓଡ଼ିଶାରୁ ଆଉ।
ଶୁଣ, ତମର ଏଥିରେ ମତଲବ, ଆମେ ତମକୁ ଦଉଛୁ ଏଠି, ସେତିକି ବଡ କଥା। ଓଡ଼ିଶା ବାଇଗଣ 2000 ଟଙ୍କା କେଜି।
ନ ହସିକି ରହିପାରିବେନି ଲୋକ।
ଏଇଟା ଦେଖୁଛୁ ତ, ଖମ୍ବ କଣ ଏଇଟା? ଏଟା କଣ କହନ୍ତି ରେ?
ମିଠା ଆଳୁ।
ମିଠା ଆଳୁ ନୁହଁ, ଆଉ ଗୋଟେ କଣ କହନ୍ତି?
କନ୍ଦମୂଳ।
କନ୍ଦମୂଳ ଓଡ଼ିଶାରୁ ଆସିଛି। ଏଇଟା ଗୋଟେ 1500 ଟଙ୍କା କେଜି।
କେତେ ଟଙ୍କା କେଜି?
ଏ ଗୋଟା 500।
ମାନେ ପେଟିରେ ଦର କହୁଛ ନା ମାନେ ଗୋଟାକୁ 500 ଟଙ୍କା କହିଦଉଛ?
ଏଇଟା ଗୋଟା 500।
1500।
ଗେଲ ଲାଗିଛି ନା କଣ?
ପୋତି ଦବା ଚାଲୁନ ସେଠି କୁଣ୍ଡରେ ସେ।
ଦେଖ, ଏଠି ବୋଦି ଆସିଛି, ବୋଦି ବରଗୁଡି କଣ ତା କହୁଛନ୍ତି?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ବୋଦି।
ବୋଦି, ଝୁଡ଼ଙ୍ଗ, ଯାହା ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁର। ଏଇଟା ଗୋଟେ 1200 ଟଙ୍କା କେଜି।
1200 ଟଙ୍କା?
ହଁ।
ମତେ ଲାଗୁଛି ତମେ ପୁରା ଦୋକାନର ରେଟ୍ଟା କହିଦେଲ।
କଖାରୁ, ଓଡ଼ିଶା କଖାରୁ ନବ ଯଦି ନିଅ।
ଦିଅ।
ଓଡ଼ିଶା କଖାରୁ ଟଙ୍କା 500 କେଜି।
କେଜି 500?
ହଁ।
ଖାଲି ଦେଖିକି ଶୁଙ୍ଘିକି ରଖିଦେବୁ ତାହେଲେ ଆଉ। ଦେଖ, ଯାହା ବି ହଉ, ଏଇ ଲଙ୍କାଟା କିନ୍ତୁ ବଢ଼ିଆ ଦେଖାହଉନି ପୁରା?
ଏଇଟା ବି ଓଡ଼ିଶା ଲଙ୍କା ପରା।
ପୁରା ସୁନ୍ଦରିଆ ଲଙ୍କା। ହଁ, ଏଇଟା ଓଡ଼ିଶା ଲଙ୍କା, ଆମ ସେ 25 ଆଣ୍ଟିଠୁ ମୁଁ ନେଇକି ଆଇଛି।
ଏତେ ତମ ମୁଣ୍ଡ ଖେଳିବା ଦରକାର ନାହିଁ। ବର୍ତ୍ତମାନ ମୋ ଦୋକାନୀ ମୁଁ, ମୋଠୁ କିଣିବ ତମେ।
ଦେଖନ୍ତୁ ସାଙ୍ଗମାନେ, ସଟରଡେ ଆଉ ସଣ୍ଡେରେ ଫ୍ରି ରହିଥିବାରୁ ସଟରଡେ ସଣ୍ଡେରେ ଏବେ ପରିବା ଦୋକାନ ଖୋଲିକି ବସିଛନ୍ତି।
ଆଉ କି କଲୋନୀରେ ନେବେ ଆମର ପଚାରି ଆସ।
କ'ଣ?
ଓଡ଼ିଶା ପରିବା।
ଏଇ ଗୋଟେ ଗୋଟେ ଜହ୍ନି ନେବେ?
ହୁଁ, ଏସବୁ ତ ଦାମ ସେଇଭଳିଆ, ଗୋଟାଏ ଗୋଟାଏ ନେଇ ଖାଇବେ ଆଉ। ଓଡ଼ିଶା କଲରାଟା ଦେଖେଇନ ତ?
କଲା କ'ଣ କରିବ ବୋଲି ଆଣିଛ?
ଏଟା ଓଡ଼ିଶା ରଞ୍ଜା କଲରା।
କୋଉ କଲରା?
ରଞ୍ଜା, ରଞ୍ଜାରେ ଗୋଟେ ମାଡ଼େ ଉପରେ ରଞ୍ଜା, ରଞ୍ଜା କଲରା ଗୋଟାକୁ 200।
ଗୋଟାକୁ 200?
ହଁ, ଦେଖେଇ ଦିଅ ଟିକେ। ଏଇଟା ସବୁଠୁ ମୋର କଷ୍ଟ ଆଇଟମ୍, ଗୋଟାକୁ 100 ଟଙ୍କା।
ସବୁଠୁ କଷ୍ଟଲି ସେଇଟା?
ହୁଁ, ସବୁଠୁ କଷ୍ଟଲି ଏଇଟା ଆଉ ବାଇଗଣଟା 2000 ଟଙ୍କା କେଜି।
ଫୁଲଟା ମୁଣ୍ଡରେ ମାରିଦେଇକି ବୁଲିବା ଆଉ।
ଏଇଟା ମୁଣ୍ଡରେ ମାରିବି ବୋପାଲୋ, ଏତେ ଟଙ୍କା ଦାମିକି ମୁଣ୍ଡରେ ମାରିଲେ ଏଇଟା ଲସ୍ ହେଇଯିବ।
ଯାହା କହୁଛ କୁହ, ଆଉ ଫୁଲଟା ତମେ ମୋତେ ଦିଅ, ଆଉ ବାକି ସବୁ ରଖ ତମର।
ହୁଁ, ହଉ।
ଏବେ ପରିବା ସବୁ ଆଣିଲା ପରେ ସବୁ ପରିବାକୁ ଭଲ ଭାବରେ କାଟି କୁଟିକି ରଖିଦେଇଛୁ। ଫୁଲ ଆଉ ବାଇଗଣକୁ ବି ଏଠି ବାଛିକି କାଟିକି ରଖିଦେଇଛୁ। ଭେଣ୍ଡି, ବାଇଗଣ ସବୁ ପରିବାକୁ ଛୋଟ ଛୋଟ କରି କାଟିକି ଏଠି ସନ୍ତୁଳା ପାଇଁ ମୁଁ ବସେଇ ଦେଇଛି। ସବୁ ପରିବାକୁ କାଟିକି ସେଥିରେ ଲୁଣ ଆଉ ଟିକେ ଖାଲି ହଳଦୀ ଦେଇଛି। ଯେହେତୁ କ୍ଷୀର ପଡ଼ିକି ସନ୍ତୁଳାଟା ହେବ, ସେଥିପାଇଁ ବେଶୀ ହଳଦୀ ଦେଲେ ଭଲ ଲାଗିବନି ବୋଲି ଅଳ୍ପ ଟିକେ ହଳଦୀ ପକେଇକି ତରକାରୀଟାକୁ ଫାଷ୍ଟ ସିଝେଇ ଦେଉଛି ସବୁତକ ପରିବାକୁ। ତାପରେ ଏପଟରେ ମୁଁ କ୍ଷୀରଟାକୁ ବି ଗରମ କରିବା ପାଇଁ ବସେଇ ଦେଇଛି। କ୍ଷୀରଟା ଥଣ୍ଡା ହେଲା ପରେ, ମାନେ ଅଳ୍ପ ହାଲକା ଥଣ୍ଡା ହେଇଗଲା ପରେ, ଆମେ ସନ୍ତୁଳା ହେଇଗଲା ପରେ କ୍ଷୀରଟାକୁ ପକେଇବୁ। କଖାରୁ ପିଠଉ ପାଇଁ ଏଠି ଚାଉଳ ବତୁରେଇ ଦେଇଛି। ଆଉ ତାପରେ ଏବେ ସନ୍ତୁଳାଟା ସିଝି ଯାଇଛି ଯେହେତୁ ପରିବା ଗୁଡ଼ା, ଆମେ ଏବେ ଯିବା ଛୁଙ୍କ ଦେବା ପାଇଁ। ଛୁଙ୍କରେ ଆମେ ତେଲରେ ଫୁଟଣ ଆଉ ସୋରିଷ, ଟିକେ ରସୁଣ, ଏପଟେ ଶୁଖିଲା ଲଙ୍କା ଟିକେ ପକେଇ ଦେଇଛୁ। ଆଉ ବେଶୀ କିଛି ଏଥିରେ ପଡ଼ିବନି, ଯେହେତୁ କ୍ଷୀର ପକେଇକି ସନ୍ତୁଳାଟା ହେବ। ତ ଏବେ ଛୁଙ୍କ ଦେଇ ଦେଇଛୁ ଆମେ ପରିବାଟା ପାଇଁ। ମାନେ ଭଲ ଭାବରେ ତାକୁ ଟିକେ ରସୁଣଟାର କଞ୍ଚା ବାସ୍ନା ଚାଲିଗଲା ପରେ, ବେଶୀ ନାହିଁ, ତାକୁ ପୋଡ଼ିବାନି ଆମେ, ଅଳ୍ପ ହାଲକା କି ଟିକେ ଫ୍ରାଏ କଲା ପରେ ତାପରେ ଆମେ ଏଥିରେ ସନ୍ତୁଳାଟାକୁ, ଯେଉଁ ସିଝେଇଥିବା ପରିବା ଗୁଡ଼ାକୁ ଢାଳିଦେବା।
Now I move to exports as the fourth engine. We will set up an export promotion mission with sectoral and ministerial targets jointly by the Ministries of Commerce, MSME and Finance. It will facilitate easy access to export
ବଘରାଟା ହେଇ ଆସିଲାଣି। ତ ଏବେ ଆମେ ପରିବାଟାକୁ ସେଥିରେ ମିଶାଇ ଦେବା। ଆଉ ମିଶାଇ ଦେଇକି ତାପରେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ସିଏ ତାର ସେଇଥିରେ ସେ ଛୁଙ୍କ ବାସ୍ନାଟା ପୁରା ଖେଳେଇଯିବ ସେଇଥିରେ। ଦେଖନ୍ତୁ, ତାପରେ ହେଇଗଲା ପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ମିଶାଇ ଦେଇ ଅଫ୍ କରିଦେଇକି ପୁଣି ଆଉ ଥରେ ଆମେ ଢାଙ୍କିକି ରଖିଦେବା। ଆଉ ତାପରେ କିଛି ସମୟ ପରେ ପୁଣି ଢାଙ୍କୁଣାଟାକୁ କାଢ଼ିଦେବା, ତାକି ଯେଉଁ ମାନେ ସନ୍ତୁଳାଟା ଟିକେ ହାଲକା ଉଷୁମ ରହୁ, କିନ୍ତୁ ମାନେ ଗରମ ପୁରା ନ ହଉ, ନହେଲେ କ୍ଷୀରଟାକୁ ଢାଳିଦେଲେ ପୁଣି କ୍ଷୀରଟା ଛିଣ୍ଡିଯିବ। ସେଥିପାଇଁ ତ ଏସବୁ ମିଶାଇକି ଆମେ ଢାଙ୍କୁଣୀ ଦେବା। ଏବେ ଆମେ ଏଥିରେ କ୍ଷୀରଟାକୁ ଏଡ଼୍ କରିଦେବା। ଆଉ କ୍ଷୀର ଏଡ଼୍ କରିଦେଲା ପରେ ରେଡ଼ି ହେଇଗଲା ଆମର କ୍ଷୀର ସନ୍ତୁଳା, ଯେଉଁଟାକି ଆମ କ୍ରିଷ୍ଣାଙ୍କର ବହୁତ ପ୍ରିୟ। ଆଉ ମୁଁ ବି ଖାଏ, ସେମିତି ନାହିଁ, କିନ୍ତୁ ପ୍ରିୟ କହିପାରିବିନି, କିନ୍ତୁ ଖାଏ। ବହୁତ ବଢ଼ିଆ ଟେଷ୍ଟ ଲାଗେ କିନ୍ତୁ, ଯାହା ବି କୁହନ୍ତୁ। ହାଇ ସାଙ୍ଗମାନେ, ଏବେ ମୁଁ ଚାଲିଲି ପ୍ରସ୍ତୁତି କରିବି। ଆଜି ଯେଉଁ ଧରିକି ଆସିଥିଲି କଖାରୁ ଫୁଲ, ବହୁତ ଦିନ ପରେ ପାଇଛି। କେତେ ଦିନ ହେଲାଣି? ଗୋଟେ ବର୍ଷେ ପରେ ବୋଧେ।
ବର୍ଷେ।
ବର୍ଷେ, ଆର ବର୍ଷ ହିଁ ବୋଧେ ଖାଇଥିଲି ଏଇ ସମୟରେ।
କଖାରୁ ଫୁଲ ପିଠଉ।
ଏବେ କଖାରୁ ଫୁଲ ପିଠଉ ଆଜି କରିବି, ବହୁତ ଖୁସି ସେଥିପାଇଁ, ମାନେ କଖାରୁ ଫୁଲ ଖାଇବିଲି। କିନ୍ତୁ ଦୁଃଖ ଏଥିପାଇଁ କି ଏ ବନ୍ଧୁ ଜଣକ ଯେଉଁ ଦେଖୁଛନ୍ତି, ଏ ଯେଉଁ ଇନୋସେଣ୍ଟ ଚେହେରାଟା, ସିଏ ମାନେ ଏଇଠି କରୁ କରୁ ଗୋଟେ ଗୋଟେ ବାହାରିଥିବ, ଏଠି ଗୋଟେ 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 ଖାଇଦେବେ। ଲାଷ୍ଟରେ ଭାଗ ମାପ ହବ କାହାର କେତେ, ଅଧା ଖାଇସାରିଲା ପରେ। ତ ସେଇଟା ହେଉଛି ଦୁଃଖର ବିଷୟ। କିନ୍ତୁ ମୁଁ ଆଜି ଏଇଠି ଜଗିକି ରହିବି, ହେଲା ମାନେ ମୁଁ ବି ଧରିକି ଧାଇଁବି ଏପଟୁ ବୋଲି। ଏଠି ମୁଁ କଖାରୁ ଫୁଲକୁ ପୁରା ଧୋଇକି ତାକୁ ପୁରା କାଟିକି କ୍ଲିନ୍ କରିକି ଆମେ ରଖିଦେଇଛୁ। ପୁରା କ୍ଲିନ୍ କରିକି ଭିତରେ ସବୁ ରଖିଦେଇଛୁ। ଭଲ ଥିଲା ଆଜି କିନ୍ତୁ କଖାରୁ ଫୁଲ, ସକାଳୁ ଯେହେତୁ ଯାଇଥିଲୁ ପୁରା ଫ୍ରେଶ୍ ଫ୍ରେଶ୍ ପାଇଥିଲୁ। ଆଉ ଏଇଠି ବେଟରଟା ରେଡ଼ି କରିଦେଇଛି, ଯେଉଁ ଚାଉଳକୁ ବତୁରେଇକି ରଖିଥିଲି। ତ ଚାଉଳ ଆଉ ମସଲା, ମାନେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଆଉ କ'ଣ କ'ଣ ପଡ଼ିଛି, କଞ୍ଚା ଲଙ୍କା ଆଉ ଟିକେ ଜିରା।
କଞ୍ଚା ଲଙ୍କା, ଟିକେ ଜିରା। ବାସ୍।
ଏସବୁ ପକେଇକି ଖାଲି ବେଟରଟା ରେଡ଼ି କରାହେଇଛି।
ସେତିକି ତ।
ତ ଏବେ ତାକୁ ଖାଲି ପିଠଉ କରାହବ ତେଲରେ, ପୁରା ଓଲଟ ପାଲଟ ଓଲଟ ପାଲଟ କରିକି ପୁରା ହାଉଁ ହାଉଁ କରିକି ଆଜି ଖାଇବି।
କେତେ ଟଙ୍କା ନେଇଛି ଏଇଟା ଜଣେଇଛ ନା ଜଣେଇନ?
ନା, କ'ଣ କହିବି ଏ ଦୁଃଖ କଥା। ମୁଁ ତ ଜାଣିଛି, ଏଠି ବାଙ୍ଗାଲୋରରେ ସବୁ ଜାଗାରେ କଖାରୁ ଫୁଲ ମିଳେନି। ଫାର୍ଷ୍ଟ ହେଲା, ବାଙ୍ଗାଲୋରରେ କଖାରୁ ବହୁତ ମିଳେ, କିନ୍ତୁ କଖାରୁ ଫୁଲ କେଉଁଠି ଦେଖିବାକୁ ମିଳେନି।
ଟିକେ ଖାଆନ୍ତିନି।
ହଁ, କାହିଁକି ନା ଏଇଠି କେହି ଖାଆନ୍ତିନି। ତ ଏଇଠି ଆମର ଓଡ଼ିଶାର ଯେଉଁ ପରିବା ଦୋକାନ ଏଇଠି ମାରାଥଲିରେ ଦୁଇଟା ଅଛି, ସେଇ ପରିବା ଦୋକାନରେ ହିଁ ସେ କଖାରୁ ଫୁଲ ରଖନ୍ତି। ତ ଗୋଟେ କଖାରୁ ଫୁଲ ଆର ବର୍ଷ ଥାଏ, ଗୋଟେ କଖାରୁ ଫୁଲ ସେଟା ଶୁଖି ଯାଇଥାଉ କି ସେଟା ପୁରା ଫ୍ରେଶ୍ ଥାଉ, ଗୋଟେ କଖାରୁ ଫୁଲର ଆର ବର୍ଷ ରେଟ୍ ଥିଲା 5 ଟଙ୍କା। ଆଉ ଏ ବର୍ଷ ବଜେଟ୍ ଅଧିବେଶନରେ ସେମାନେ ତାକୁ ବଢ଼େଇ ଦେଇଛନ୍ତି, ଗୋଟେ ଫୁଲକୁ 8 ଟଙ୍କା। ଆପଣମାନେ ଦେଖନ୍ତୁ, ଏଡ଼ିକି ଟିକିଏ ଚୁଆଁ ଫୁଲଟେ ସିଏ, ଏଡ଼ିକି ଟିକିଏ ଚୁଆଁ ଫୁଲ ଗୋଟେକୁ 8 ଟଙ୍କା ଆଜି ନେଇଛି। ହେଲା, ତମେ ଖାଇଲେ ଖାଉ, ନ ଖାଇଲେ ନ ଖାଅ। ହେଲା, ସେ ଆଣ୍ଟି କହିବେ ହେଇପାରିବନି, ଟଙ୍କାଟେ ବି ନାହିଁ କନସେସନ୍, ଛାଡ଼ ଫାଡ଼ ନାହିଁ ଏଠି। କ'ଣ ଏଇଟା କ'ଣ ଓଡ଼ିଶା, ତମେ ଛାଡ଼ ମାଗୁଛ? ଏମିତି କହିବେ ଆମକୁ। ହେଲା, ତ ଯାହା ବି ହଉ, ମିଳୁଛି ସେଇଟା ବଡ଼ କଥା। ମାନେ ମିଳୁଛି, ଆମେ ଖାଇପାରୁଛେ, ସେଇଟା ଗୋଟେ ବଡ଼ କଥା। କାହିଁକିନା ଏଇସବୁ ଜିନିଷ ମିଳିବା ଭାରି କଷ୍ଟକର ଏସବୁ ମେଟ୍ରୋ ସିଟିରେ।
ସାରିଲା ପରେ ଗୋଟେ ଫଟୋ ନିଅ।
ଏଇଠି ଆମେ ପକେଇ ଦେଇଛୁ, ଦେଖନ୍ତୁ, ପୁରା କଖାରୁ ଫୁଲକୁ ଏବେ ଓଲଟା ଓଲଟି ଚାଲିଛି ତାକୁ। ହେଇନି, ନାଳ ଗଡ଼ଉଛୁ କ'ଣ ଏମିତି ପାଟିରୁ?
ନା।
ଏଇଠି ମୁଁ ଦୁଇଟା, ମାନେ ଗୋଟେ ଟମାଟୋ କାଟିକି ପକେଇ ଦେଇଛି। ଏଇଟା ଟିକେ ଟମାଟୋ ଚକଟିକି ଖାଇବେ, ଭଲ ଲାଗିବ। ଆଉ ଏଇଠି ବାଇଗଣଟା ଯେତିକି ଆଉ ବେଟର ବଳିଲା, ବାଇଗଣ ଯେଉଁ ଥିଲା ଘରେ, ବାଇଗଣକୁ ଚୋପା ଚୋପା କାଟିକି
ବାଇଗଣ ପିଠଉ।
ବାଇଗଣ ପିଠଉ ରେଡ଼ି ହେଉଛି। ଯାହା କୁହନ୍ତୁ, କ୍ରିଷ୍ଣା କିନ୍ତୁ ଏଇସବୁ ପିଠଉ, ଛଣାଛଣି ଏଇସବୁରେ ସିଏ ପୁରା ମାନେ PhD କରିଛନ୍ତି। ହେଲେ ଟିକେ ହେଲେ ଗର୍ବ ନାହିଁ ତାଙ୍କର। ଖାଲି ତାଙ୍କୁ କହିଦେବ ଆଉ ଟିକେ ପିଠଉ କରିଦେଉନ, ଟିକେ ଛଣାଛଣି କରିଦେଉନ, ମାନେ ସେ ରାତି 2ଟା ହେଇଥାଉ, ସେ ପୁରା ରେଡ଼ି ଉଠିକି ନା। ଏଇ ଖୁସି କେମିତି ଲାଗୁଛି ତମକୁ ଏଇସବୁ ଜିନିଷ ବନେଇକି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି ନା?
ଜୀବନର ପରମ ଆନନ୍ଦ ମିଳୁଛି ମୋତେ।
ଆଉ ଏଇସବୁ ଜିନିଷରେ ତାଙ୍କୁ ମାନେ ଏଇ ପିଠଉ, ମୋତେ ତ ଆକ୍ଚୁଆଲି କଖାରୁ ଫୁଲ ପିଠଉଟା ହିଁ ଭଲ ଲାଗେ। ଆଉ ଏଇସବୁ ଯାହା ସାଇଡ଼୍ ଡିସ୍ ମିଳୁଛି ତ ଭାଗ୍ୟରେ ଥିଲେ ମିଳେ। ଆଉ କ୍ରିଷ୍ଣାଙ୍କ ହାତ ରନ୍ଧା, ମାନେ ଆଈ ମାଆଙ୍କ ହାତ ରନ୍ଧା ପରେ ଇଏ ବାହାରିଲେ କ୍ରିଷ୍ଣାଙ୍କ ହାତ ରନ୍ଧା ଖାଦ୍ୟ।
ଏମିତି କଥା କି?
ଏମିତି କଥା। ହେଇଯିବ। ଆଉ ବାକି ଏତିକି ବାଇଗଣ ଯେଉଁ ରହିଲା ବେଟର ପାଇଁ।
ସୋରିଷ ତେଲରେ ବନା ହେଉଛି।
ସୋରିଷ ତେଲରେ ଏଇସବୁର ଟେଷ୍ଟ ଆସିବ, ଆଉ ଥୋଡ଼ି ନା ରିଫାଇନ୍ ତେଲରେ ଟେଷ୍ଟ ଆସିବ। ଏଇ ବାଇଗଣ ଉପରେ ପକେଇଲନି?
କାରଣ
ଫାଳିକା ବାଇଗଣଟା କ'ଣ ଭୁଲ କରିଥିଲା? ଜୋରରେ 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 ଭୋକ ହେଲାଣି। ଛୁଟି ଦିନଟାରେ କ'ଣ ଏତେ ସମୟ ଲେଟ୍ କରି?
ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଏବେ ବାହାରିଛି। ଜ୍ୟୋତିକି ତ ବହୁତ ଭୋକ ହେଲାଣି। ଆଉ ଏଠି ଭାତ, ଏଇଠି ଆମର ଯେଉଁ ବାଇଗଣ ପିଠଉ, ଏଇଟା କଖାରୁ ଫୁଲ ପିଠଉ, ଏଇଟା ଜ୍ୟୋତି ତାର ଗୋଟେ କ'ଣ ଚକଟା ଚକଟି ପାଗ କରିଛି। କ'ଣ ଏଇଟା ପାଗ?
କରିବି।
କ'ଣ ଏଇଟା ପାଗ?
ଏଇଟା ପାଗଟାରେ ଏଇଟା ହେଉଛି ସାରୁ, ଆଉ ଏଇଟା ଟମାଟୋ ଭଜା, ଆଉ ରସୁଣ, ପିଆଜ, ଆଉ ଲଙ୍କାଟା ଦେଖୁଛ ତ, ବଢ଼ିଆ ହେଇନି ଲଙ୍କା। ଆଉ ଏଇଟା ହେଉଛି ଘର ଆଚାରଟା।
ଆଉ ଏଇଟା ଆମର ହେଉଛି କ୍ଷୀର ପକା ସନ୍ତୁଳା। ତ ସନ୍ତୁଳାଟା ଆମର
ଯୋଉଟା କି କ୍ରିଷ୍ଣାଙ୍କର ବହୁତ ଫେଭରେଟ।
ମୋର ବହୁତ ପ୍ରିୟ, ମୋର ବହୁତ।
ଝଗଡ଼ା କରିଦେବେ।
ଝଗଡ଼ା କରିଦେବି। ଝଗଡ଼ା
ମାନେ ଖାଲି ସନ୍ତୁଳା ଖାଇବେନି। ଖାଲି ସନ୍ତୁଳା ସେ ଖାଇବେନି, କ୍ଷୀର ପକା ମାନେ ଖାଆନ୍ତି, ମାନେ ତାଙ୍କର ସେଟା ଆତ୍ମା କ'ଣ ହୁଏ, ଆତ୍ମା ଶାନ୍ତି ହୁଏନି ସେ ଖାଇବାଟାରେ। କିନ୍ତୁ କ୍ଷୀର ପକା ସନ୍ତୁଳା କହିଲେ ମାନେ ସିଏ ଆଉ ମଟନ୍ ଚିକେନକୁ ପୁରା ଭୁଲିଯିବେ। କ'ଣ ଯେ ଅଛି ସେଥିରେ କେଜାଣି। କିନ୍ତୁ ମୁଁ ନର୍ମାଲ ସନ୍ତୁଳା ଖାଏ ଛୁଆବେଳୁ। ଏଇଠି ଆସିକି ତାଙ୍କ ପାଖରୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ
ନାଇଁ, ତମର ଏକ୍ସପିରିଏନ୍ସ କ'ଣ? କ୍ଷୀର ପକା ସନ୍ତୁଳା ଠିକ୍ ଭଲ ଲାଗୁନି?
ମତେ ନର୍ମାଲ ମାନେ ଭଲ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ ଗୋଟେ ଆଉ। କିନ୍ତୁ ନର୍ମାଲ ସନ୍ତୁଳା ମାନେ ମୋତେ ଭଲ ଲାଗେ ବେଶୀ, ମାନେ ସେଥିରେ ଯାହା ବି ପଡ଼ିଥାଉ।
ଆଉ ଏବେ ପାଗ ଜ୍ୟୋତି କରୁଛନ୍ତି।
ତ ଏଇଠି ମୋ ପାଗଟା ପୁରା ଚକଟି ଦଉଛି। ଲଙ୍କାଟା ପୁରା ମାନେ ବଢ଼ିଆ ହେଇଛି। ମାନେ ଏଇ ଲଙ୍କା ସବୁ ମୋତେ ଏଇଠି ମିଳୁନି, ଥରେ ଅଧେ କେଉଁଠି ଟିକେ ମିଳିଯାଉଛି, ଭାରି ଖୁସି ହେଇକି ନେଇ ଆସୁଛି। ଆଉ ଟିକେ ପାଣି ପକେଇଦେବା। ବିନା ପାଗରେ କ'ଣ ଖାଇବା? ଗୋଟେ ଗୋଟେ ଦିନ ତ ମିଳୁଛି ଟିକେ।
ପିଲା ତମେ, ମାନେ ପାଗ କରିକି, ମାନେ ଗରମ ଭାତରେ ପାଗ, ପଖାଳ ଫଖାଳରେ ହଁ ଠିକ ଅଛି।
ରସୁଣଟା ଟିକେ ଚକଟି ଦେବା। ପଖାଳରେ କ'ଣ, ସବୁଥିରେ ପାଗ ତ ପାଗ, ସବୁଥିରେ ଖାଇବ, ସେ ଗରମ ହଉ କି ପଖାଳ ହଉ।
ଟିକେ ଚାଖିଦେଲ।
ହଁ, ଦେଖ, ଚାଖୁଛି କେମିତି ଲାଗୁଛି।
ଲୁଣ ପକେଇଛ ତ?
ହଁ, ଲୁଣ ଫୁଣ ସବୁ ପକେଇ ଦେଇଛି। ଲୁଣ, ସୋରିଷ ତେଲ, ଆଚାର ଟିକେ, ପିଆଜ, ଲଙ୍କା।
ଏଇଟା ଦେଇ ଖାଲି ଦି ଥାଳି ଭାତ ଖାଇଦିଅ, ମୁଁ ନାଳ ଗଡ଼ିଦେବି। ଡାଲି ତ ଆମର ଦରକାର ନାହିଁ, ସନ୍ତୁଳା ଭାତ ପୁରା ଅଲଗା ପ୍ରକାର। ମସ୍ତ ହେଇଛି। ପୁରା ଟେଷ୍ଟି।